ଉଦଘାଟନ ପୂର୍ବରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଓଡ଼ିଶାର ପ୍ରଥମ ଯୋଡ଼ା ଟନେଲ। କୋରାପୁଟର ଶୀତ ସହିତ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ପଟାଙ୍ଗୀରେ ଓଡ଼ିଶାର ପ୍ରଥମ ଯୋଡ଼ା ଟନେଲ ଉଦଘାଟନ ପୂର୍ବରୁ ହିଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାୟପୁରଠାରୁ କୋରାପୁଟ ଦେଇ ବିଶାଖାପାଟଣା ପର୍ଯ୍ୟନ୍ତ ଭାରତମାଳା ପରିଯୋଜନା ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 2022ରେ ଏକ୍ସପ୍ରେସ୍ we ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରକଳ୍ପଟି 20,000 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ କରାଯାଇଛି। ଏହା 6 ଲେନ୍ ବିଶିଷ୍ଟ 464 କିଲୋଗ୍ରାମ ଗ୍ରୀନଫିଲ୍ଡ ଏକ୍ସପ୍ରେସ୍ we. Koraput ଜିଲ୍ଲା ଦେଇ ଯାଇଥିବା ରାସ୍ତା ଅତ୍ୟନ୍ତ ଆକର୍ଷଣୀୟ। ରାସ୍ତାର ଉଭୟ ପାଖରେ ରହିଥିବା ପାହାଡ଼, ଜଙ୍ଗଲ, ସବୁଜିମା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଏଥିରେ ଥିବା ଟନେଲଟି ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବାରଜ ଗାଁ ନିକଟରେ ରହିଛି। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରି ଟନେଲ ନିର୍ମାଣ କରାଯାଇଛି। ଟନେଲ ପ୍ରବେଶ ଦ୍ୱାରରେ ବିଭିନ୍ନ ଚିତ୍ର କଳାକୃତିଗୁଡ଼ିକ ଅଙ୍କାଯାଇଛି। ଟନେଲ ଭିତରେ ବିଦ୍ୟୁତ ବ୍ୟବସ୍ଥା, ବାୟୁ ଚଳାଚଳ ପାଇଁ ଫୋନ୍ ଲାଇଟ୍ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି।
ଏଇଟା ତ ପାହାଡ଼ କାଟିକି 3460 ମିଟରକୁ କାଟିକି ଇଏଟା କରି ଟନେଲଟା କରିଛନ୍ତି। ଆଉ ଏ ଟନେଲଟାରେ ବହୁତ ବାହାର ଓଡ଼ିଶା ବାହାର ଲୋକ ବି ଆସିକି ଦେଖୁଛନ୍ତି। ଯାହା ତ ଆମେ ଗର୍ବିତ ଯେ ଆମର ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇଟା ଏଇ ରାସ୍ତା କରିଛନ୍ତି, ସେଥିପାଇଁ ଆମେ ଗର୍ବିତ ଅଛୁ।
ଏ ଯେଉଁ ଟନେଲଟା ହେଇଛି 3.5 କିଲୋମିଟର, ତା ଭିତରେ ଯେଉଁ ଲାଇଟ୍ ସାଜସଜ୍ଜା ଆଉ ଯେଉଁ ପାହାଡ଼ କଟା ହେଇକି ଦୁଇ ସାଇଡ଼ରେ ଲଗା ହେଇଛି, ସେଇଟା ବହୁତ ଆକର୍ଷଣୀୟ ଲାଗୁଛି, ଯାହାକି ଲୋକମାନେ ଯେଉଁ ଫଟୋରେ ଦେଖିକି ଆକର୍ଷିତ ହେଉଛନ୍ତି, ଦେଖିବା ପାଇଁ ମଧ୍ୟ ଆସୁଛନ୍ତି।
ସବୁ ପ୍ରକାର ସୁବିଧା ଅଛି ଏଇଠି। ଆକ୍ଚୁଆଲି ଆମର 3 କିଲୋମିଟର ପାହାଡ଼ କଟା ହେଇକି ଟନେଲ ଯେଉଁ ହେଇଛି, ଏଇଠି ଇଏ ଫ୍ୟାନ୍ ବି ଲଗା ହେଇଛି, ଫ୍ଲାଗ୍ ଅଛି, ସବୁ ଭଲ ଡେକୋରେଟ୍ ବି ହେଇଛି। ଲୋକେସନ୍ ଆକ୍ଚୁଆଲି ଗୋଟେ ଭିଜିଟେବଲ୍ ଲୋକେସନ୍ ହେଇଛି, ତ ସମସ୍ତେ ଆସୁଛନ୍ତି। ଅଲଗା ଟୁରିଷ୍ଟ ପ୍ଲେସ୍ ଯାକ ବି ଯାଉଛନ୍ତି, ଏଇଠି ବି ଆସୁଛନ୍ତି। ଆମେ ବି ସେଇଟା ଏନ୍ଜୟ କରିବାକୁ ଆସିଲୁ।
ଟନେଲ ସବୁଆଡ଼େ ହେଇଛି, ଆଉ ଏଥିରେ ଟନେଲର ଗୋଟେ କ'ଣ ନା ଅଥେଣ୍ଟିକ୍ ଡିଜାଇନ୍ ଗୋଟେ ଏଠି ଆମ ଓଡ଼ିଶାର ସୌନ୍ଦର୍ଯ୍ୟ, ଓଡ଼ିଶାର ମାନେ କ'ଣ ସେଟା କହନ୍ତି, କୀର୍ତ୍ତି କଳା ସବୁ ଜିନିଷ ଯେଉଁଟାକି ସଜା ହେଇଛି, ଯେଉଁ ଜିନିଷଟା ମାନେ ଡିଜାଇନ୍ ହେଇଛି, thanks to Odisha government.
ଏଇ କାରୁକାର୍ଯ୍ୟକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଟନେଲକୁ ବହୁ ଆମ ଜିଲ୍ଲାରୁ ଏବଂ।